ଭୟାନକ ପିଶାଚୀ। କିଛି ଦିନ ବିତିଗଲା ପରେ ବନାପୁର ଗାଁକୁ କିଛି ଲୋକ ବୁଲିବାକୁ ଆସିଥିଲେ। ସେମାନେ ଜଙ୍ଗଲରେ ନିଜ କ୍ୟାମ୍ପ ବନେଇ ରହିବାକୁ ଲାଗିଲେ। ଗାଁ ଲୋକେ ସେମାନଙ୍କୁ କହିଲେ,
ଆପଣମାନେ ନଦୀ ଆଡ଼କୁ ଯିବେ ନାହିଁ। ସେଠି ଗୋଟେ ଗଛ ମୂଳରେ ମାଟି ତଳେ ବୋତଲ ପୋତା ହେଇଛି, ଯେଉଁଥିରେ ଗାଁର ପିଶାଚୀ ବନ୍ଦ ଅଛି। ଦୟାକରି ଆପଣମାନେ ସେ ଜାଗାକୁ ଯିବେ ନାହିଁ। ଆଉ ଯଦି ଯାଉଛନ୍ତି ତେବେ ସେ ଗଛରୁ ଦୂରେଇ ରହିବେ।
ଏତିକି କହି ଗାଁ ଲୋକେ ନିଜ ଘରକୁ ଫେରି ଆସିଲେ। ସେହି ଲୋକ ଯିଏ ଗାଁକୁ ବୁଲିବାକୁ ଆସିଥିଲେ, ତାଙ୍କ ମଧ୍ୟରୁ ଜଣେ କହିଲା,
କ'ଣ ଏମାନେ ସବୁ ଯାହା କହୁଛନ୍ତି ତାଙ୍କ କଥା ଉପରେ ତୁମେ କ'ଣ ଭରସା କରିପାରୁଛ?
ପୁଣି ତାଙ୍କ ଭିତରୁ ଜଣେ ଝିଅ, ଯାହାର ନାଁ ଆଶା ଥିଲା, ସିଏ କବୀରକୁ କହିଲା, ନା, ମତେ ତ ଏସବୁ ମିଛ ଲାଗୁଛି। ସେମାନେ ତିନି ଜଣ ଥିଲେ, କବୀର, ରଣବୀର ଆଉ ଆଶା। ରଣବୀର କବୀରକୁ କହିଲା,
ୟାର, ମତେ ଲାଗୁଛି ଏଇ ସମସ୍ତେ ଠିକ କହୁଛନ୍ତି।
କବୀର ଆଉ ଆଶା କହିଲେ,
ତୁ ବହୁତ ଡରୁଛୁ, ଏମିତି କିଛି ବି ନୁହଁ। ମୁଁ ଭୂତ ଡାହାଣୀ ଉପରେ ବିଶ୍ୱାସ କରେନି। କିଏ ଜାଣେ ସେ ଗଛ ତଳେ ଏମାନେ କେହି ଧନ ସମ୍ପତ୍ତି ଲୁଚେଇ ରଖିଥିବେ। ସେଇଥିପାଇଁ ଏ ଲୋକମାନେ ଆମ ସମସ୍ତଙ୍କୁ ସେ ଜାଗାକୁ ଯିବା ପାଇଁ ମନା କରୁଛନ୍ତି। ଚାଲ ଯାଇକି ଦେଖିବା ସେ ଜାଗାରେ କ'ଣ ଅଛି।
ରଣବୀର ଦୁଇ ଜଣଙ୍କୁ କହିଲା,
ୟାର, ସେଠିକି ଯାଅନି ୟାର। ଯଦି ସେଠି କୋଉଠି ଭୂତୁଣୀ ଥିବ, ଆମ ସମସ୍ତଙ୍କୁ ମାରିଦେବ ସିଏ।
କବୀର ଆଉ ଆଶା ରଣବୀରର କଥା ମାନିଲେନି ଆଉ ତାକୁ କହିଲେ,
ଆରେ, ସେମିତି କିଛି ହବନି ସାଙ୍ଗ, ତୁ ଡର ନାହିଁ, ତୁ ଖାଲି ଆମ ସାଙ୍ଗରେ ଚାଲ।
ରଣବୀର ଡରି ଡରି ତାଙ୍କ ସାଙ୍ଗରେ ଚାଲିବାକୁ ଲାଗେ। ସେମାନେ ସବୁ ନଦୀ ପାଖକୁ ଚାଲିଗଲେ ଆଉ ଦେଖିଲେ ଗୋଟେ ଗଛରେ ବହୁତ ଅଭିମନ୍ତ୍ରିତ ସୂତା ବନ୍ଧା ହେଇଛି। ସେମାନେ ବୁଝିଗଲେ ଯେ ଏଇଟା ସେଇ ଗଛ। କବୀର କହିଲା,
ଏ ରଣବୀର, ଚାଲ ଜଲ୍ଦି କରି ଦେଖିବା।
ରଣବୀର କହିଲା,
ମତେ ଲାଗୁଛି ଏଇ ବୋତଲରେ କିଛି ଆଶ୍ଚର୍ଯ୍ୟ ଜିନିଷ ନିଶ୍ଚୟ ଅଛି। ଆରେ କବୀର, କାଳେ ଆମେ ଗାଁ ଲୋକଙ୍କ କଥା ନ ମାନିକି କିଛି ଭୁଲ କରୁନୁ ତ? ଆଉ ଯଦି ଏଇଥିରେ ପିଶାଚୁଣୀ ଭୂତୁଣୀ କିଏ ଥିବ?
କବୀର କହିଲା,
ତୁ ଚୁପ୍ କର ସାଙ୍ଗ, ମତେ ଦେଲୁ ବୋତଲ, ମୁଁ ୟାକୁ ଖୋଲି ଦେଖେ।
କବୀର ରଣବୀର ହାତରୁ ବୋତଲ ନେଇଗଲା ଆଉ ଧୀରେ ଧୀରେ ତା ଠିପି ଖୋଲିଦେଲା। ଯେମିତି ସେ ଠିପି ଖୋଲିଛି, ସେଥିରୁ ଧୂଆଁ ପରି କିଛି ବାହାରକୁ ଆସିଲା। ତିନି ଜଣ ବହୁତ ଡରି ଯାଇଥିଲେ। ଦେଖୁ ଦେଖୁ ସେ ଧୂଆଁ ପିଶାଚୀ ରୂପରେ ବଦଳିଗଲା। ସେ ପିଶାଚୀ ହସି ଉଠିଲା ଆଉ ସେମାନଙ୍କୁ କହିଲା,
ମୁଁ କେତେ ଦିନ ଧରି ଏ ବୋତଲରେ ବନ୍ଦୀ ଥିଲି। ତୁମମାନଙ୍କର ବୋକାମି ଆଜି ମତେ ପୁଣି ମୁକ୍ତ କରିଦେଲା। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ମୁଁ ତୁମମାନଙ୍କୁ ଜୀବିତ ଛାଡ଼ି ପାରିବିନି।
ଏତିକି କହି ପିଶାଚୀ ଜୋରରେ ହସିବାକୁ ଲାଗିଲା। ସେ ତିନି ଜଣ ସେଠାରୁ ଦୌଡ଼ିବାକୁ ଲାଗିଲେ। ହେଲେ ସେମାନେ ଯୁଆଡ଼େ ଗଲେ ବି ପିଶାଚୀ ତାଙ୍କ ଆଗରେ କୁଆଡ଼ୁ ବି ଆସି ପହଞ୍ଚି ଯାଉଥିଲା। ସେ ତିନି ଜଣ ଡରି ଯାଇଥିଲେ ଆଉ ଭାବୁଥିଲେ,
ଏବେ ଆମେ କ'ଣ କରିବା? ଏ ଭୂତୁଣୀ ତ ଆମ ପଛ ହିଁ ଛାଡୁନି। କାଳେ ଆମେ ଗାଁ ଲୋକଙ୍କ କଥା ମାନି ଦେଇଥାନ୍ତେ।
ଏତିକି ବେଳେ ପିଶାଚୀ ପଛରୁ ଆସି କବୀରକୁ ଧରିନେଲା। ରଣବୀର ଆଉ ଆଶା ଡରିକି ସେଠାରୁ ପଳେଇଗଲେ। ଦୌଡ଼ୁ ଦୌଡ଼ୁ ସେ ଗାଁରେ ପହଞ୍ଚିଗଲେ ଆଉ ସେମାନଙ୍କୁ ସବୁ କଥା କହିଦେଲେ। ଗାଁ ଲୋକେ ସେ ଦୁଇ ଜଣଙ୍କୁ କହିଲେ,
ମୁଁ ତମମାନଙ୍କୁ ମନା କରିଥିଲି ସେଠିକି ଯିବନି, ତାପରେ ବି ତୁମେ ମୋ କଥା ମାନିଲନି।
ଆଶା ଆଉ ରଣବୀର ଗାଁ ଲୋକଙ୍କୁ କ୍ଷମା ମାଗିଲେ ଆଉ କହିଲେ,
ଆମକୁ କ୍ଷମା କରିଦିଅନ୍ତୁ, ଆମକୁ ବଞ୍ଚାନ୍ତୁ। ସେ ଭୂତୁଣୀ ତ ଆମ ସାଙ୍ଗ କବୀରର ଜୀବନ ବି ନେଇଗଲା। ତୁମେ ଜମା ଚିନ୍ତା କରନି। ପ୍ରଥମେ ଯୋଉ ପଣ୍ଡିତ ସେ ଭୂତୁଣୀକୁ ବୋତଲରେ ବନ୍ଦ କରିଥିଲା, ଆମେ ତାକୁ ଡାକି ପୁଣି ଭୂତୁଣୀକୁ ସେଇଠି ବନ୍ଦ କରିଦେବା।
ଗାଁ ଲୋକେ ପଣ୍ଡିତଙ୍କୁ ଡାକି ସବୁ ଘଟଣା କହିଲେ ଆଉ କହିଲେ,
ପଣ୍ଡିତେ, ପଣ୍ଡିତେ, ଆମକୁ ବଞ୍ଚାନ୍ତୁ। ସେ ଭୂତୁଣୀ ପୁଣି ମୁକ୍ତ ହେଇଯାଇଛି।
ପଣ୍ଡିତ କହିଲେ,
ଚିନ୍ତା କରନି, ମତେ ସେ ଭୂତୁଣୀ ପାଖକୁ ନେଇ ଚାଲ। ଆଉ ସେ ବୋତଲ ଯୋଉଥିରେ ସେ ବନ୍ଦୀ ହେଇଥିଲା, ସେଇଟା ମତେ ଆଣିଦିଅ, ଯେମିତି ମୁଁ ତାକୁ ବନ୍ଦୀ କରିପାରିବି।
ଗାଁ ଲୋକ ଆଉ ରଣବୀର ଆଉ ଆଶା ପଣ୍ଡିତଙ୍କୁ ନେଇ ଜଙ୍ଗଲକୁ ନେଇଗଲେ ଆଉ ସେ ବୋଟଲ ପଣ୍ଡିତଙ୍କୁ ଦେଲେ। ଏତିକି ବେଳେ ସେ ପିଶାଚୀ ସେଠାକୁ ଆସିଯାଏ। ପଣ୍ଡିତ କହିଲେ,
ରହ, ମୁଁ ତତେ ଆଜି ଜମା ଛାଡ଼ିବିନି।
ଏତିକି କହିସାରି ସେ ମନ୍ତ୍ର ପଢ଼ିବା ଆରମ୍ଭ କରିଦେଲେ ଆଉ ସେ ପିଶାଚୀକୁ ପୁଣି ଥରେ ସେ ବୋତଲରେ ବନ୍ଦୀ କରିଦେଲେ। ତାହେଲେ ସାଙ୍ଗମାନେ, ଆହୁରି କାହାଣୀ ଦେଖିବାକୁ ଚାହିଁଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ କାହାଣୀ ଦେଖିପାରିବେ। ଦେଖା ହବା ନେକ୍ସଟ କାହାଣୀରେ। Bye bye.